ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସାଙ୍ଗମାନେ, ସବୁଦିନ ପରି ଆଜି ବି ଆମର ବୋଉ ତୁଳସୀ ଚଉରା ମୂଳରେ ଆମର ମୁର୍ଜ ପକାଇ ସାରିଲେଣି। ମୁଁ ବି ଏପଟେ ପୂଜା ମୋର କରିସାରିଲିଣି। ପୂଜା କରିସାରିକି ଟିକେ କ'ଣ ଜଳଖିଆ ଖାଇସାରିଲା ପରେ ଆମର ଚାଲିଲା ଖରାବେଳର ରୋଷେଇ ପାଇଁ ରେଡ଼ି। ଆଉ ଆମେ ଏଠି ଯା ମିଶିକି ଶାଗ ବାଛୁଛୁ। ଆଉ ରୋଷେଇ ଘରେ ଆମର ବୋଉ ରୋଷେଇରେ ଆମକୁ ଟିକେ ଆଜି ସାହାଯ୍ୟ କରିଦେଇଛନ୍ତି। ବୋଉ ଆଜି ଡାଲମା କରୁଛନ୍ତି। ବୋଉ ଆଜି ଏଠି ଡାଲମା ବସେଇଥିଲେ ସିଝେଇକି, ଆଉ ତାକୁ ବଘାରୁଛନ୍ତି। ଏପଟେ ରୋଷେଇ ଘରେ ରୋଷେଇ ସରିଲା ପରେ ମୁଁ ଏପଟେ ବସିକି ଚୁଲି ପାଖରେ କରୁଛି ପରଟା। ଆଉ ଯେହେତୁ ଆଜି ହେଉଛି ଆମର ବଡ଼ ଓଷା, ବୋଉଙ୍କର ଆଉ ମୋ ଯାଆଙ୍କର ହେଉଛନ୍ତି ବଡ଼ ଓଷାରେ ସେ କରନ୍ତି ଓଷା, ସେଥିପାଇଁ ସେ ଭାତ ଖାଇବେନି, ତାଙ୍କ ପାଇଁ ପରଟା କରୁଛି। ରୋଷେଇ ସରିଲା ପରେ ଆଦ୍ୟା ପାଇଁ ନେଇ ଆସିଲି ଖାଇବା ପାଇଁ ଅରୁଆ ଆମର ଭାତ, ଡାଲମା, ଶାଗ ଭଜା, ଓଉ ଖଟା ଆଉ ଟିକେ ମିକ୍ସଚର୍। ମୋ ଝିଅକୁ ଏଠି ବସିକି ଖୁଆଇଦେବି। ଆଦ୍ୟା ଖାଇସାରିଲା ପରେ ସାଙ୍ଗମାନେ ମୁଁ ଖାଇଦେଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ଆମେ ହଠାତ୍ କିନା ବାହାରିଲୁ ଯିବା ପାଇଁ କଟକ ଆମ ଘରକୁ। ଆଉ ଆମେ ମା ଝିଅ ଏଠି ରେଡ଼ି ହେଇସାରିଲୁଣି। କାହିଁକି ଆମେ ହଠାତ୍ କିନା ଯାଇଛୁ କଟକ, ସେଇଟା ଆପଣମାନଙ୍କୁ ନିହାତି କହିବି। ଆଉ ଆଦ୍ୟା ମୋର ଏଠି ରେଡ଼ି, ମୁଁ ବି ଏଠି ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଘରକୁ। ତାପରେ ସାଙ୍ଗମାନେ ଆମେ ଅଟୋରେ ବସିକି ବାହାରିକି ପଳେଇ ଆସିଥିଲୁ। ଆସିଲା ପରେ ଆମେ ରହିଥିଲୁ ପାହାଳରେ। ପାହାଳରେ ରହିକି ସେଠୁ ମିଠା କିଣିଥିଲୁ। ଆଉ ଆଦ୍ୟା କହିଥିଲା ଟିକେ ମିଠା ଖାଇବ ବୋଲି, ସେଥିପାଇଁ ମୁଁ ତାକୁ ଟିକେ ଦେଇ ଦେଇଥିଲି ମିଠା ଖାଇବା ପାଇଁ। ସେ ଖାଇଥିଲା। ତାପରେ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ ବାବୁ କେମିତି ହେଉଛି, ଆମକୁ ଦେଖି ଏତେ ଖୁସି ଅଛି କେମିତି, ଦେଖନ୍ତୁ କ୍ୟାମେରା ସାମ୍ନାରେ ହେଉଛି। ଆଉ ମୋ ଉପର ଭଉଣୀ ଦିଦି ବି ଆସିଛି, ତା ପୁଅ ଝିଅ ସେଠି ବସିଛନ୍ତି, ଆଦ୍ୟା ଏଠି ଠିଆ ହେଇଛି। ଆଉ ଆମେ ଏଠି ମଜାମସ୍ତି କରୁଛୁ। ଘରକୁ ଆସିଲେ ତ ବାପ ଘରକୁ ବହୁତ ଭଲ ଲାଗେ। ତ ଆମେ ଏଠି ବସିକି ସମସ୍ତେ ଏଠି ମଜାମସ୍ତି କରୁଛୁ। ଛୁଆମାନେ ସାଙ୍ଗମାନେ ଟିକେ ଖେଳିଲା ପରେ ବାବୁ ଦେଖନ୍ତୁ କେତେ ହେଉଛି, ଜରି ମୁଣ୍ଡରେ ପୂରେଇ କେତେ ଦୁଷ୍ଟ ହେଉଛି। ଆଉ ଏମିତି ଟିକେ ମଜାମସ୍ତି, ଭାଇ ଭଉଣୀ ଏତେ ଦିନ ପରେ ଦେଖା ହେଲେ, ଦଶହରା ପରେ ଆଉ ଆସିନଥିଲୁ ଆମେ। ଆଉ ତାପରେ ଟିକେ ସେମାନେ ଖେଳିଲା ପରେ ଆମେ ତାପରେ ବାହାରି ଯାଇଥିଲୁ ମନ୍ଦିର। ଆମ ଘର ପାଖରେ ମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିର, ମୁଁ ଆପଣମାନଙ୍କୁ କହିଥିଲି ଆଉ ଦେଖେଇଥିଲି ବି ମନ୍ଦିର, କେତେ ସୁନ୍ଦର ମନ୍ଦିର ଆମର। ସେଠି ସନ୍ଧ୍ୟା ଆଳତି ହେଉଥିଲା। ତ ଭାଉଜ, ମୁଁ, ଛୁଆମାନେ ଆଉ ମୋ ଦିଦି ଆମେ ସମସ୍ତେ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରିଥିଲୁ। ଠାକୁରଙ୍କର ଆଜି ଲକ୍ଷ୍ମୀ ନୃସିଂହ ସିଂହାର ବେଶ ହେଇଥିଲେ ଆଉ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ତ ସେଠି ଆମେ ଯାଇକି ପ୍ରଭୁଙ୍କ ଦର୍ଶନ କରିଥିଲୁ। ମନ୍ଦିର ତ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଲି। ପ୍ରଭୁଙ୍କ ଦର୍ଶନ ପରେ ଆମେ ଘରକୁ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।